ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜିଠୁ କଂଗ୍ରେସ ତାର ପ୍ରଚାର ଆରମ୍ଭ କରିଛି। ଘଣଘୋରାଠାରେ ଥିବା ମା ମୂଳଗୁଡ଼ି ମନ୍ଦିରର ପରିସରରେ ମାଆଙ୍କଠାରେ ପୂଜାର୍ଚ୍ଚନା କରି କଂଗ୍ରେସର ପ୍ରାର୍ଥୀ କିଶୋର ପଟେଲ ପ୍ରଚାର ଆରମ୍ଭ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି କିଶୋର ପଟେଲ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଆଜିଠୁ ସାର୍ ମାଆଙ୍କ ଆଶୀର୍ବାଦ ନେଇକି ପ୍ରଚାର କାର୍ଯ୍ୟ ଆରମ୍ଭ କରୁଛନ୍ତି, କ'ଣ କହିବେ?
ମାଆଙ୍କର କୃପା ଲାଭ କଲେ ସବୁକିଛି ସୁଫଳ ମିଳିବ। ସେଥିପାଇଁ ଆମେ ଗଣଘୁରାରେ ପ୍ରଥମେ ମାଆଙ୍କର ପୂଜା କରି ଆମର ପ୍ରଚାର କାର୍ଯ୍ୟକ୍ରମ ଆମର ସାଥୀମାନଙ୍କ ସାଙ୍ଗରେ ଆରମ୍ଭ କରିଛୁ ଏବଂ ମୋର ବିଶ୍ୱାସ, ଆମେ ନିଶ୍ଚିତ ଭାବରେ ମାଆଙ୍କ କୃପାରୁ ଜୟଲାଭ କରିବୁ।
ମାଆଙ୍କଠାରେ କ'ଣ ପ୍ରାର୍ଥନା କଲେ?
ଏ ଅଞ୍ଚଳର ଉନ୍ନତି ହେଉ, ସଂସାରର ଭଲ ହେଉ, ଲୋକଙ୍କର ମଙ୍ଗଳ ହେଉ ଏବଂ ଲୋକଙ୍କର ଯେଉଁଥିରେ ମଙ୍ଗଳ ହେବ ସେ କଥା ଆପଣ ଆଶୀର୍ବାଦ କରନ୍ତୁ ବୋଲି କହିଲେ।
ନାମାଙ୍କନ ପତ୍ର ଦାଖଲ ସରିଲା ପରେ ଆଜି ପ୍ରଥମ କରିକି କଂଗ୍ରେସ ତାର ପ୍ରଚାର ଆରମ୍ଭ କରୁଛି, କ'ଣ ରହିବ ପ୍ରଚାର ଷ୍ଟ୍ରାଟେଜି?
ପ୍ରଚାର ଷ୍ଟ୍ରାଟେଜି ହେଲା, ସମ୍ପୂର୍ଣ୍ଣ ଭାବରେ ଆମେ ନିଷ୍ପତ୍ତି କରୁଛୁ ଯେ ଏ ଅଞ୍ଚଳରେ ଲୋକଙ୍କର ପ୍ରଥମ କଥା ହେଲା ମୌଳିକ ଆବଶ୍ୟକତା ଏବଂ ମୌଳିକ ସମସ୍ୟା ସମ୍ପର୍କରେ ଲୋକେ ସଚେତନ ହୁଅନ୍ତୁ। ଯେଉଁ ସବୁ ଆବଶ୍ୟକତା ରହିଛି ଲୋକଙ୍କର, ଯାହା ନହେଲେ ନଚଳେ, ସେ ଆବଶ୍ୟକତା ଏ ସରକାର, ଦୁଇଟି ଯାକ ସରକାର ଯେଉଁମାନେ ରହିଛନ୍ତି କ୍ଷମତାରେ, ବିଜେଡ଼ି ବିଜେପି ଦଳର ସରକାର, ସେମାନେ ଲୋକଙ୍କ ସେ ସମସ୍ୟା ସମ୍ପର୍କରେ ମୁଁ ଭାବୁଛି ପ୍ରଥମେ ତ ସେମାନେ ଅବଗତ ନୁହନ୍ତି, କିମ୍ବା ଯଦି ଅବଗତ ଥାଆନ୍ତି ସେ ସମସ୍ୟାରୁ ଲୋକଙ୍କର ମନକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରାଯାଉଛି। ପଇସା ପତ୍ର ଏବଂ ଅନ୍ୟାନ୍ୟ ଯେଉଁ ସବୁ କାମ ଲୋକଙ୍କର ଆସିବ ନାହିଁ ତାଙ୍କର କାର୍ଯ୍ୟରେ, ତାଙ୍କର ଜୀବନ ନିର୍ବାହରେ, ସେ କଥା ପ୍ରତି ସେମାନେ କହୁଛନ୍ତି ଏବଂ ଲୋକଙ୍କୁ ଟଙ୍କା ପଇସା କ୍ଷମତା ବଳରେ ଯେପରି ଅପପ୍ରଚାର କରି ଜନମାନସକୁ ବିଭ୍ରାନ୍ତ କରାଯାଇପାରିବ ସେ ଦିଗରେ ସେମାନେ ଉଦ୍ୟମ କରୁଛନ୍ତି, କିନ୍ତୁ ବାସ୍ତବ ସମସ୍ୟା ପ୍ରତି ଲୋକଙ୍କର ଧ୍ୟାନ ଦେଉନାହାନ୍ତି। ତେଣୁ ଆମେ କଂଗ୍ରେସ ଦଳ ପକ୍ଷରୁ ଏ ସମସ୍ତ କଥାକୁ ଭଲ ଭାବରେ ଲୋକଙ୍କ ଆଗରେ ଉପସ୍ଥାପିତ କରିବୁ ଏବଂ ତାଙ୍କର ସମର୍ଥନ ଭିକ୍ଷା କରିବୁ।
ବ୍ରଜରାଜନଗର ଅଞ୍ଚଳ ଯଦି କହିବା, ବିରାଟ ବଡ଼ ଅଞ୍ଚଳ ରହିଛି, ସିଧାସଳଖ ଛତିଶଗଡ଼ ସୀମା ସହିତ ଗୋଟେ ପଟେ ଝାରସୁଗୁଡ଼ା ସୀମା ସହିତ ଲାଗିକି ରହିଛି। ଏତେ ବଡ଼ ଏରିଆ ଆପଣ କିପରି ଭାବରେ କଭର କରିବେ ବୋଲି ଭାବୁଛନ୍ତି?
କରିବୁ, ରାତିଦିନ ପରିଶ୍ରମ କରି ଆମେ ସମସ୍ତେ ଲାଗିବୁ। ଆମର ଯେଉଁ ପ୍ରାର୍ଥୀ ହେଇଛନ୍ତି, କେବଳ ସେ ପ୍ରାର୍ଥୀ ନୁହନ୍ତି, ଆମର ଯେଉଁ କର୍ମୀ ରହିଛନ୍ତି ସେମାନେ ସମସ୍ତେ ଗୋଟେ ଗୋଟେ ପ୍ରାର୍ଥୀ ଭାବରେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯେତେ ସକ୍ରିୟ କର୍ମକର୍ତ୍ତା ଆମର ରହିଛନ୍ତି, ନେତା ରହିଛନ୍ତି, ସେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଏବଂ ସେମାନେ ନିଷ୍ପତ୍ତି ନେଇଛନ୍ତି, ସେମାନେ ପ୍ରାର୍ଥୀ ଯେପରି କାର୍ଯ୍ୟ କରିବ ସେମାନେ ନିଜେ ସେଭଳି ଭାବରେ କାର୍ଯ୍ୟ କରିବେ ଏବଂ ଲୋକଙ୍କ ପାଖକୁ ପହଞ୍ଚିବେ।
ଆଚ୍ଛା, ତେବେ ମୋର ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ଲୋକଙ୍କ ପାଖକୁ ଯିବେ, କ'ଣ କହିବେ?
ଲୋକଙ୍କ ପାଖକୁ ସେଇ କଥା କହିବୁ, ଆପଣମାନଙ୍କର ଏ ଅଞ୍ଚଳରେ ଦୀର୍ଘ ବର୍ଷ ହେଲା କୌଣସି ପ୍ରକାରର ସୁବିଧା ହେଇପାରୁନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ଗମନାଗମନ କ୍ଷେତ୍ରରେ ମଧ୍ୟ ଯେଉଁ ବ୍ୟବସ୍ଥା ହେବା କଥା ସେ ବ୍ୟବସ୍ଥା ହେଇପାରିନାହିଁ, ଯେଉଁ ଲୋକାଲ ନିଯୁକ୍ତି ହେବା କଥା ଲୋକାଲ ନିଯୁକ୍ତି ପିଲାମାନେ ପାଉନାହାନ୍ତି, ସେମାନେ କାର୍ଯ୍ୟରୁ ବଞ୍ଚିତ ହେଉଛନ୍ତି। ଏବଂ ବିଶେଷ ଭାବରେ ଆପଣ ଦେଖିବେ ଲଖନପୁର ବ୍ଲକ ଯେଉଁଟା ତିନୋଟି ବ୍ଲକ ହେବା କଥା, ଗୋଟିଏ ବ୍ଲକ ରହିଛି 33 34ଟା ପଞ୍ଚାୟତକୁ, ତାକୁ ମୁଁ ଚାହୁଁଛି ତିନୋଟି ବ୍ଲକ ହେଉ ଏବଂ ମୁଁ ଚାହୁଁଛି ବ୍ରଜରାଜନଗରରେ ଏକ ସବ୍ ଡିଭିଜନ ପ୍ରତିଷ୍ଠା କରାଯାଉ। ତାହେଲେ ଯାଇ ଲୋକେ ଠିକ୍ ଭାବରେ ଯେଉଁମାନେ ପ୍ରଶାସନ କ୍ଷେତ୍ରରେ ରହିଛନ୍ତି ତାଙ୍କର ଯେଉଁ ସବୁ ଲୋକଙ୍କର ଆବଶ୍ୟକତା ରହିଛି ସେଠି ପହଞ୍ଚି ପାରିବେ ଏବଂ ତାଙ୍କର ବିକାଶ ହୋଇପାରିବ। ଅନ୍ୟାନ୍ୟ ତ ବହୁ ସମସ୍ୟା ରହିଛି ଲୋକଙ୍କର, ସେ ସମସ୍ୟା ସମ୍ପର୍କରେ ଆମେ ସଚେତନ କରିବୁ ଏବଂ ଲୋକଙ୍କର ଯେଉଁ ଆଶୀର୍ବାଦ ଲାଭ କରିବା କଥା ସେ ଆଶୀର୍ବାଦ ଆମେ ଲାଭ କରିବୁ।
ଧନ୍ୟବାଦ। ବର୍ତ୍ତମାନ ଆମ ସହିତ କଂଗ୍ରେସର ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି କିଶୋର ପଟେଲ ଆମ ସହିତ ଆଲୋଚନା କରୁଥିଲେ ଏବଂ ମୁଖ୍ୟତଃ ଲଖନପୁର ବ୍ଲକ ବିଭାଜନ ଦାବି ଏବଂ ଲୋକଙ୍କ ସମସ୍ୟାକୁ ନେଇ କଂଗ୍ରେସ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବ ଏବଂ ନିର୍ବାଚନ ପାଇଁ ଭୋଟ ମାଗିବ ବୋଲି ସୂଚନା ଦେଉଥିଲେ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।